ଆଇଏଏସ୍କୁ ତାଙ୍କ ପଦରୁ କାଢ଼ିଦେଲେ ନବୀନ ସରକାର। ଅତି ପ୍ରିୟ କରି କୋଡ଼ରେ ବସାଇଥିବା ଆଇଏଏସ୍ ତଥା ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେକୁ କାଳେ ଫିଙ୍ଗିଦେଲେ। ବଦଳି କଲେ, ହେଲେ ପୋଷ୍ଟିଂ ଦେଲେ ନାହିଁ, ଛୁଟିରେ ପଠାଇଦେଲେ। ଆକାଶରୁ ଛିଣ୍ଡିଲା ଭଳି କଥା କରିଦେଲେ। କାହିଁକି ହଠାତ୍ ଏ ନିଷ୍ପତ୍ତି? ନବୀନ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଗୁଡ୍ ବୁକ୍ରେ ଥିଲେ କୁଲାଙ୍ଗେ। ସେଥିପାଇଁ ଗଞ୍ଜାମରୁ ଆଣି ତାଙ୍କୁ ଦେଇଥିଲେ ବିଏମସି ଦାୟିତ୍ୱ। ଏଠି କ'ଣ ସେ ନିୟନ୍ତ୍ରଣରେ ରହିଲେ ନାହିଁ କି? କ'ଣ ଉପରକୁ ସନ୍ତୁଷ୍ଟ ରଖିପାରିଲେ ନାହିଁ କି? ଯାହା କିଛି ଆସିଲା ସବୁ ନିଜ ପାଖରେ ରଖିଦେଲେ କି? ନିର୍ବାଚନ ବର୍ଷରେ ରାଜଧାନୀ ନେତା ନେତ୍ରୀଙ୍କୁ ସହାୟତା କରିପାରିଲେ ନାହିଁ କି? ଏଥିପାଇଁ ତାଙ୍କୁ ମିଳିଲା କି ଦଣ୍ଡ? ଏଭଳି ନାନା ଚର୍ଚ୍ଚା ଏବେ ଜୋର ଧରିଛି। ରାଜ୍ୟରେ ଥିବା ଆଇଏଏସ୍ ଅଫିସରଙ୍କ ମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ଆଇଏଏସ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ରହିଛନ୍ତି। ଖାସ କରି ତୃତୀୟ ମହଲାର ନିକଟତର ଅଛନ୍ତି। ତୃତୀୟ ମହଲା ସହ ସେମାନଙ୍କ ସମ୍ପର୍କକୁ ନେଇ ସେମାନଙ୍କୁ ନିଯୁକ୍ତି ମିଳିଥାଏ। ସିଧାସଳଖ କହିବାକୁ ଗଲେ, ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ବା ଏବେକାର ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ବିଶ୍ୱସ୍ତ ତାଲିକାରେ ରହିଲେ ହିଁ ରାଜ୍ୟର କିଛି ଜିଲ୍ଲା ବା ରାଜଧାନୀରେ ନିଯୁକ୍ତି ମିଳିଥାଏ। ଏକଥା କେହି ମାନନ୍ତୁ କି ନ ମାନନ୍ତୁ, ଉଭୟ ପ୍ରଶାସନିକ ଓ ରାଜନୈତିକ ମହଲରେ ଏହି ଚର୍ଚ୍ଚା ରହିଛି। ଏଭଳି ସବୁ କ୍ରାଇଟେରିଆ କୁଲାଙ୍ଗେ ପୁରା କରୁଥିବା କୁହାଯାଏ। ସେଥିପାଇଁ କୁଲାଙ୍ଗେ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଜିଲ୍ଲାପାଳ ହୋଇ ରହିଲେ। ଯେଉଁଠି ଜିଲ୍ଲାପାଳ ରହିଥିଲେ ବିଜେଡିର ତ୍ରାଣକର୍ତ୍ତା ପାଣ୍ଡିଆନ। ସେତେବେଳେ ସିଏମ୍ଓ ସହ ତାଙ୍କର ପୁରା ଲିଙ୍କ ଥିଲା। ସବୁ କିଛି ସେ କରିପାରୁଥିଲେ। ପଦେ ପଦେ କଥା ବି ସିଏମ୍ଓଙ୍କ ସହ ହେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ କିପରି ହ୍ୟାଣ୍ଡେଲ କରାଯିବ, ତାହା ସେ ଜାଣିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କ ଲିଖିତ ଏକ ପୁସ୍ତକ ଆଜି ମୋର ଦିନକୁ ଉନ୍ମୋଚନ କରିଥିଲେ। ସେଠାରେ ଦୀର୍ଘ ବର୍ଷ ରହିବା ପରେ ତାଙ୍କୁ ବଦଳି କରାଗଲା ରାଜଧାନୀକୁ। ରାଜଧାନୀର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିଲା, ତାହା ହେଉଛି ବିଏମସିର କମିଶନର ପଦବୀ। ଏହି ପଦବୀ ବି ଅତି ସ୍ପର୍ଶକାତର। ରାଜଧାନୀରେ ପାନରୁ ଚୂନ ଖସିଲେ ବଦନାମ ସରକାରଙ୍କ ମୁଣ୍ଡକୁ ଯାଏ। ତେଣୁ ସେଠାରେ ତୃତୀୟ ମହଲାର ବିଶ୍ୱସ୍ତ ଅଧିକାରୀଙ୍କୁ ବସାଗଲା। ବେଶ କିଛି ଦିନ ଭଲ ଚାଲିଲା। ହେଲେ କାଳେ କୁଲାଙ୍ଗେ ତୃତୀୟ ମହଲା ସହ ସେମିତି ଭଲ ଲିଙ୍କ ରଖିଲେ ନାହିଁ। ରାଜ୍ୟରେ ବଡ଼ ପଦବୀରେ ରହିଲେ ଉପରକୁ କ'ଣ ଦିଆ ନିଆ ହୁଏ, ତାହା କିଏ ନ ଜାଣିଛି? ସେମିତି ଦେଣ ନେଣ ନ କଲେ ଭଲ ପଦରେ ରହିବା କି କଷ୍ଟକର, ଏକଥା ସବୁଠି ଚର୍ଚ୍ଚା ହୁଏ। ଆମେ ସେ ଦିଗକୁ ଯାଉନାହୁଁ। ତେବେ କୁଲାଙ୍ଗେ କାଳେ ସବୁ ପାଟିରେ ପକାଇବାକୁ ଆରମ୍ଭ କଲେ। ଉପରକୁ କିଛି ଗଲା ନାହିଁ। 20ରୁ ଅଧିକ ଟେଣ୍ଡର କଥା ଉପରେ ଜାଣିପାରିଲେ ନାହିଁ। ତାଙ୍କର କିଛି ନିର୍ଦ୍ଦିଷ୍ଟ ଲୋକ ତାକୁ ନେଲେ। ସଫେଇ ମେସିନ୍ କିଣା ନେଇ ତାଙ୍କ ନାମରେ ଅଭିଯୋଗ ବି କାଳେ ନେତା ଓ ସଫେଇ ଠିକାଦାରମାନେ କଲେ। ସିଧା ଉପରେ ବାଜିଲା କଥା। ସେଥିରୁ ବି କାଳେ କିଛି ଉପରକୁ ଗଲା ନାହିଁ। ଅନେକ କାମରେ ଗଡ଼ବଡ଼ ହେଲା। ସ୍ମାର୍ଟ ସିଟି ପାଣ୍ଠି କାଳେ ତାଙ୍କ ବ୍ୟକ୍ତିଗତ କାମରେ ଲାଗିଥିବା କୁହାଗଲା। କୋର୍ଟ କେସ୍କୁ ସେ ଖାତିର କଲେ ନାହିଁ। ତେଣୁ ବିଏମସି 6ରୁ 7ଟି କେସ୍ରେ ହାରିଲା ଓ ଜୋରିମାନା ଦେବାକୁ ପଡ଼ିଲା। ଅବଶ୍ୟ ସେ କେସ୍ ଗୁଡ଼ିକର ମେରିଟ୍ କ'ଣ, ତାହା ତର୍ଜମା ସାପେକ୍ଷ। କାରଣ ରାଜ୍ୟ ସରକାର ଅନେକ ହାରିବା କେସ୍ରେ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଏବେ 2 ଦିନ ପୂର୍ବେ ହଠାତ୍ ମେୟର, ଡେପୁଟି ମେୟର, କର୍ପୋରେଟର ମାନଙ୍କର ବୈଠକ ଭତ୍ତା ବଢ଼ାଇ ଦେଲେ। ମେୟରଙ୍କ ପ୍ରତି ବୈଠକ ଭତ୍ତା 50,000, ଡେପୁଟି ମେୟରଙ୍କ 25,000 ଓ କର୍ପୋରେଟର ମାନଙ୍କର 10,000 କରିଦେଲେ। ହେଲେ ବିଧାୟକ ବା ବିଧାୟକଙ୍କ ପ୍ରତିନିଧିମାନଙ୍କୁ ଭତ୍ତା ବ୍ୟବସ୍ଥା କଲେ ନାହିଁ। ଦିନରେ ଘୋଷଣା କଲେ, ସନ୍ଧ୍ୟାରେ ତୃତୀୟ ମହଲାରୁ ଆସିଲା ବେତମାଡ଼। ତରବରିଆ ଭାବେ କହିଲେ, ଭୁଲ କରିଛୁ। କେବଳ ସେତିକି ନୁହେଁ, ଦିନଟିଏ ପୂର୍ବରୁ ହଠାତ୍ କହିଲେ ରାଜଧାନୀରୁ ସବୁ ନେତା ମନ୍ତ୍ରୀଙ୍କ ହୋର୍ଡିଂ ହଟିବ, କାନ୍ଥରୁ ରାଜନୈତିକ ସ୍ଲୋଗାନ ହଟାଯିବ। ନିର୍ବାଚନୀ ବର୍ଷରେ କାଳେ ନେତାମାନଙ୍କୁ ସହାୟତା କଲେ ନାହିଁ, ଯାହାର ଫାଇଦା ବିଜେପି ଆଡ଼କୁ ପଳାଇଲା। ଏମିତି ଚାଲିଲେ ଆଗକୁ ସବୁ ଗଡ଼ବଡ଼ ହୋଇଯିବ। ସେଥିପାଇଁ ହଠାତ୍ ଏହି ବଦଳି ହୋଇଛି, ଯାହାକୁ ନେଇ ନାନା କଥା ଉଠୁଛି। ତାଙ୍କ ସ୍ଥାନରେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ଆଇଏଏସ୍ ହୋଇଥିବା ରାଜେଶ ପ୍ରଭାକର ପାଟିଲ ବିଏମସି କମିଶନର ହୋଇଛନ୍ତି। ଦେଖାଯାଉ ସେ କେତେଦିନ ନବୀନ ଟିମ୍ଙ୍କ ଗୁଡବୁକ୍ରେ ରହୁଛନ୍ତି। ବ୍ୟୁରୋ ଇନପୁଟ ସହ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।